Doctor Alok Kumar Kar, Chairman, Franklin Group of Institution.
କଣ କହିବେ, ଆଜି ଏଡ଼େ ବଡ଼ ପ୍ରୋଗ୍ରାମ ଆପଣ କଲେ, କଣ କହିବେ?
ଆମର ଆକ୍ଚୁଆଲି ଇଣ୍ଡକ୍ସନ ପ୍ରୋଗ୍ରାମ ଥିଲା। ଯେଉଁ ନୂଆ ପିଲାମାନେ ଆଡମିସନ କରିଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ ପର୍ବ ଥିଲା ଏଇଟା, ଯେଉଁଟାକି ନୂଆ ପିଲାମାନଙ୍କୁ ଆମେ ଆଜି ସ୍ୱାଗତ କଲୁ ଯେ ସେମାନଙ୍କୁ ଫ୍ୟୁଚର ବିଷୟରେ କ'ଣ କରିବେ, କେମିତି କରିବେ, କ'ଣ ଦରକାର, ରିକ୍ୱାରମେଣ୍ଟ ଗୋଟେ ଷ୍ଟୁଡେଣ୍ଟର କ'ଣ ଆବଶ୍ୟକତା ଅଛି, ଏମିତି ବିଭିନ୍ନ ପ୍ରକାର ଆଲୋଚନା ହେଇଥିଲା।
ଆଉ କଣ କହିଲେ, ବହୁତ ଜିନିଷ ବୁଝଉଛି, ମାନେ ଆପଣଙ୍କର ଅଲ୍ ଇଣ୍ଡିଆରେ ବି ବହୁତ ଜିନିଷ ଅଛି। ଆଜି କେତେ ପିଲା ସହଯୋଗ କରିଥିଲେ ଆଉ?
ଆମର ଆକ୍ଚୁଆଲି ଆମର ଷ୍ଟ୍ରେଙ୍ଗଥ ଯାହା, ଆମର ଏଇ ବର୍ଷର ଆଡମିସନ୍ 300 ସମଥିଙ୍ଗ ପିଲା ଆମର ଆଜି ଥିଲେ। ଆମେ Bachelor in Physiotherapy, BSc Nursing, GNM, Master in Physiotherapy, Master in Public Health, ତାପରେ ଆପଣଙ୍କର Bachelor in Hotel Management, Bachelor in Travel and Tourism Management, ଏଇ ସବୁ ଷ୍ଟ୍ରିମ୍ର ଆମ ପିଲାମାନେ ଥିଲେ।
ସାର୍, ଭୁବନେଶ୍ୱରରେ ଏତେ ଇନଷ୍ଟିଚ୍ୟୁଟ ଅଛି, ଫ୍ରାଙ୍କଲିନ ଇନଷ୍ଟିଚ୍ୟୁଟ କାହିଁକି ସମସ୍ତେ ଭଲ ପାଆନ୍ତି?
ହଁ। ଦେଖନ୍ତୁ, ଗୋଟିଏ ମେନ୍ ଜିନିଷ ମୁଁ କହିବି ଯେ କମିଟମେଣ୍ଟ ଯଦି ଆପଣଙ୍କର ପିଲାଙ୍କ ପ୍ରତି, ଯୋଉ ଡ୍ରିମ୍ ନେଇକି ଆସିଛନ୍ତି ପିଲାମାନେ, ତାଙ୍କର ଯୋଉ ଡ୍ରିମ୍ ଥାଏ, ସେଇ ଡ୍ରିମ୍ର କମିଟମେଣ୍ଟ ଯଦି ଆପଣ ଫୁଲଫିଲମେଣ୍ଟ କରିପାରିଲେ, ତାହେଲେ ଅଟୋମେଟିକ୍ ଆପଣଙ୍କୁ ଆଗକୁ ଯିବେ ଆଉ ଏଥିରେ କୌଣସି ପ୍ରକାର ହେଜିଟେଟ୍ ନୁହଁ।
ଆଚ୍ଛା ସାର୍, ଯୋଉମାନେ ଫ୍ରାଙ୍କଲିନ ସହିତ ଭବିଷ୍ୟତରେ ଯୋଡି ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କଣ ରହିବ ବାର୍ତ୍ତା?
ବାର୍ତ୍ତା ହେଉଛି ଏଇଆ, ଯଦି ସ୍ୱପ୍ନ ଅଛି ଆସ, 100% ଆମେ ତାକୁ ଫୁଲଫିଲ୍ କରିବୁ।
ଆଉ ଶେଷ ପ୍ରଶ୍ନ ଆପଣଙ୍କୁ, ଆମ ଫ୍ରାଙ୍କଲିନ ତରଫରୁ, ଆମ ମିଡ଼ିଆ ତରଫରୁ କଣ ବାର୍ତ୍ତା ରହିବ ପିଲାମାନଙ୍କୁ ଓଡ଼ିଶା?
ଏ ଯୁବ ସମାଜ ପାଇଁ ଗୋଟିଏ ପ୍ରେରଣା ଯେ ବର୍ତ୍ତମାନ ଯେଭଳି ପ୍ରକାରରେ ଆମେ ଡିଜିଟାଲରେ ଚାଲିଛେ ଯେ, କିନ୍ତୁ ଡିଜିଟାଲକୁ ଡିଜିଟାଲ ହଉ, କିନ୍ତୁ ଆମ ମାନସିକତାଟା ଚେଞ୍ଜ ହଉ ଯେ ଗୋଟେ ଭଲ ମଣିଷ ହେଇକି ଆମେ ଆଗକୁ ବାହାରିବା। ଆଉ ଗୋଟେ ଜିନିଷ କହିବି, ଆମମାନଙ୍କର ଯେଉଁ ସବୁବେଳେ ଚିନ୍ତା ରହିଆସୁଛି ଚାକିରି କରିବା, ଏଇଟା ଆମମାନଙ୍କ ଭିତରେ ରହିବା ବାହାରି ଯିବା ଦରକାର ଯେ ଚାକିରି ଦେବା, ଏଇଟା ରହିବା ଦରକାର। ଚାକିରି କରିବା ନ ଜାଗାରେ ଚାକିରି ଦବା। ମୁଁ ଏଇଟା ଯୁବପିଢ଼ିମାନଙ୍କୁ ମୋର ଏଇଟା ଗୋଟେ ଛୋଟିଆ ଆଡଭାଇସ୍, ଚାକିରି କରିବା ପାଇଁ ସ୍ୱପ୍ନ ନ ଦେଖିକି ଚାକିରି ଦେବା ପାଇଁ ସ୍ୱପ୍ନ ଦେଖନ୍ତୁ।
Professor doctor Padmacharan.
କଣ ସାର୍, କଣ ଆଜି ପ୍ରୋଗ୍ରାମ ସେ କଣ କହିବେ?
ଆମର ଆଜି induction program for 2024 students ପାଇଁ କରାହେଇଥିଲା। ଆଉ ଇଣ୍ଡକ୍ସନ୍ ପ୍ରୋଗ୍ରାମରେ ଆମେ ପିଲାମାନଙ୍କୁ କଲେଜ ବିଷୟରେ, ତାଙ୍କର କୋର୍ସ ବିଷୟରେ, ତାଙ୍କର ଭବିଷ୍ୟତରେ କ'ଣ ହେଇ କେମିତି ସେମାନେ ପଢ଼ିବେ, କେମିତି ସେମାନେ ଭଲ ରହିବେ, ଭଲ ସିଟିଜେନ୍ ହେଇପାରିବେ, ପ୍ରଫେସନାଲ ହେଇପାରିବେ, ସେଇ ବିଷୟରେ ଆମେ ତାଙ୍କୁ ଆଜି ଗୋଟେ ଶିକ୍ଷା ଦିଆଗଲା। ତାପରେ ତାଙ୍କର କରିକୁଲମ୍ ଯୋଉ ସିଲେବସ୍ ଅଛି, ସେଇ ଅନୁଯାୟୀ ପାଠପଢ଼ା ଆରମ୍ଭ ହେବ।
ଏହାର ମୂଳ ଲକ୍ଷ୍ୟ କଣ ରହିଛି?
ଆଜ୍ଞା?
ତାର କଣ ଲକ୍ଷ୍ୟ, ମୂଳ ଲକ୍ଷ୍ୟ କଣ?
ମୂଳ ଲକ୍ଷ୍ୟ ହେଉଛି ପିଲାମାନଙ୍କୁ ଭବିଷ୍ୟତରେ ଗୋଟେ ଭଲ ସିଟିଜେନସିପ୍ ହବା ସହିତ ନିଜ ପ୍ରଫେସନରେ ଗୋଟେ ଭଲ ପ୍ରଫେସନାଲ ହିସାବରେ କେମିତି ଆମେ ତାଙ୍କୁ ଗଢ଼ି ତୋଳିପାରିବା।
ସାର୍, ଏ ପ୍ରୋଗ୍ରାମ କେତେ ବର୍ଷ ହେଲାଣି? ଏ ପ୍ରୋଗ୍ରାମ କରି କେତେ ବର୍ଷ ହେଲାଣି?
ଏଇଟା ଆମର ଅଲରେଡି 7-8 ବର୍ଷ ହେଲାଣି ଏଇଟା ଚାଲିଛି।
ସାର୍, ଆମେ ଯୋଉଠି ଦେଖୁଛୁ, ସମସ୍ତଙ୍କ ମୁହଁରୁ ପ୍ରତିକ୍ରିୟା ନଉଛୁ, କେବଳ ଗୋଟିଏ ନାଁ, ଫ୍ରାଙ୍କଲିନ।
ଆଜ୍ଞା।
କଣ ପାଇଁ?
ଆଜ୍ଞା, ଫ୍ରାଙ୍କଲିନ is unique. ଆପଣ ଦେଖନ୍ତୁ, ଗୋଟେ ହେଉଛି କ୍ୱାଲିଟି, ଗୋଟେ ହେଉଛି ଆପଣ ଅଲ୍ ପିପଲ ସୋସାଇଟିର ଗୋଟେ ମଧ୍ୟମ ସ୍ତରର ହଉ କିମ୍ବା ହାଇ ସ୍ତରର ହଉ, ଗୋଟେ ସମସ୍ତଙ୍କୁ ନେଇକରି ଚଳିବାର ଯୋଉ ଗୋଟେ ବା ସେମାନଙ୍କୁ ଶିକ୍ଷା ଦେଇକରି ସେମାନଙ୍କୁ ଗୋଟେ ତାଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା, ଏଇଟା ହେଉଛି ଫ୍ରାଙ୍କଲିନର ମୂଳ ଉଦ୍ଦେଶ୍ୟ।
ଝୁମା ଚୌଧୁରୀ, ବ୍ୟାଚଲର ଫିଜିଓଥେରାପି ପାଠ ପଢୁଛି।
କୋଉଠି ପଢୁଛନ୍ତି?
Franklin Institute of Medical Science.
ଭୁବନେଶ୍ୱରରେ ଏତେ ଇନଷ୍ଟିଚ୍ୟୁଟ ଅଛି, ଆପଣ ଫ୍ରାଙ୍କଲିନକୁ କାହିଁ ବାଛିଲେ?
କାହିଁକି ନା ଏଠିକାର ପାଠ ପଢା ବହୁତ ହି ଭଲ ଆଉ ଏଠାର ଟିଚର ମାନେ ବହୁତ ଟ୍ୟାଲେଣ୍ଟେଡ। ଆଉ ଆମର ଚେୟାରମ୍ୟାନ ସାର୍ ଯିଏ ବି ଅଛନ୍ତି, ସେ ଆମକୁ ବହୁତ ବେଟର ଫାଉଣ୍ଡେସନ ଆମକୁ ପ୍ରୋଭାଇଡ
ତେଣୁ ଆପଣ କହୁଛନ୍ତି ଅଲଗା ଯୋଉ କଲେଜରେ ସବୁ ଟିଚର ଟ୍ୟାଲେଣ୍ଟେଡ ନୁହନ୍ତି?
ଅଛନ୍ତି, କିନ୍ତୁ ସେମାନଙ୍କର ପାଠ ପଢା ତୁଳନାରେ ଆମର ପାଠ
ତ ଆପଣ କଣ ପଢିଥିଲେ ସେଠି? କଣ ପାଠ ପଢିଥିଲେ ଯେ ଆପଣ ଏତେ ଜାଣିଲେ ତାଙ୍କ ବିଷୟରେ?
ନା, ଆମେ ଆମ ସାଙ୍ଗମାନଙ୍କଠୁ ବୁଝୁଛୁ ନା କେମିତି ପଢା ହଉଛି, ନ ପଢା ହଉଛି। ଏଠି ଆମର ସିନିୟର୍ସ ମାନେ ବାହାରେ ଯାଇକି ବହୁତ ସାରା ମେଡିକାଲ ଜବ୍ ମଧ୍ୟ ପାଇଛନ୍ତି।
ତାମାନେ କହୁଛନ୍ତି ଫ୍ରାଙ୍କଲିନରେ ପଢିଲେ ସକ୍ସେସ୍ 100%?
100% success.
Lakshman Mantri, Professor in Tourism and Hospitality, Franklin Group of Institutions. Franklin Group of Institutions is a leading organization in Bhubaneswar, not only Bhubaneswar, in Odisha, and where we believe in quality education. It's a group of institution means we imparting education in different streams, Master in Physiotherapy, Bachelor in Physiotherapy, Master in Hotel Management, Master in Hotel Management, Master in Travel and Tourism Management and BBA.
ଆଜି କେତେ ପିଲା ଯୋଗ ଦେଇଥିଲେ ଆଉ କୋଉ କୋଉ ସବୁ ଥିଲେ?
So more than 300 students are gathered here, and it's a program, it's a induction program 2024.
So here we welcome all the newcomers. So for the upcoming sessions 2024 to 25.